So hey guys, welcome back to my new vlog. ଆଉ ଆଜି ଆମେ ସବୁ ଅଫିସ୍ ଷ୍ଟାଫ୍ ମାନେ ଯାଉଛୁ ବର୍ତ୍ତମାନ ବ୍ରେକଫାଷ୍ଟ କରିବାକୁ। ଆଉ ରାଇଟ୍ ନାଉ ଆମେ ବର୍ତ୍ତମାନ ହେଲୁ ଆଚାର୍ଯ୍ୟ ବିହାର। ମୋ ସହିତ ଆଗରେ ଲିକୁ ବସିଛି ଆଉ ଆଗରେ ଟ୍ରାଫିକ୍ ପୋଲିସ ଅଛି, ତେଣୁ ମୋବାଇଲଟା ଧରିବାନି। ଲିକୁ ଫୋନଟା।
ଲିକୁ ବାବୁ, ଧର। ଧର।
ଓକେ। ଇଆଡ଼େ ଦେଖା ବୋଲେ ସେ ଗୋଟେ ଝିଅଟା ଦେଖାଉଛି। ଭଗବାନ, ସେ ଝିଅଟାକୁ ଦେଖାଉଛି ଆଉ
ତ ପଛଆଡ଼େ ଆମେ ବସୁଛୁ, ଅସିତ ଭାଇ, ମୁଁ, ସଞ୍ଜୟ କୁମାର ଆଉ ଏପଟେ ମଧୁ ବସୁଛୁ। ଆମେ ତିନି ଜଣ ଆମେ ଯାଉଛୁ ବର୍ତ୍ତମାନ ରାମ ମନ୍ଦିରରେ ଖାଇବା ପାଇଁ।
ତିନି ଜଣ ନା ପାଞ୍ଚ ଜଣ?
ଏ ଦି ଜଣ ବି ଯାଉଛନ୍ତି। ତ ଟୋଟାଲ ତିନି ଆଉ ଦୁଇ ମିଶିକି ହେଲା ପାଞ୍ଚ।
ଡ୍ରାଇଭର, ସିକ୍ୟୁରିଟି ଗାର୍ଡ ନା କଣ?
ନା, ଆମେ ଇଏ ହେଉଛନ୍ତି ଆମ ଡ୍ରାଇଭର ବାବୁ, ଇଏ ହେଉଛନ୍ତି ଆମ ହେଲ୍ପର ବାବୁ। ଆମେ ତିନି ଜଣ ହେଉଛୁ ସ୍ପେଶାଲ ଗେଷ୍ଟ। ଆମେ ଯାଉଛୁ, ଅସିତ ଭାଇ, ମୁଁ,
ସ୍ପେଶାଲ ଗେଷ୍ଟ ଜଣା ପଡିଯାଉଛି କେମିତି ଦେଖାଯାଉଛନ୍ତି ସ୍ପେଶାଲ ଗେଷ୍ଟ। ଏମିତି ଏମିତି
ସ୍ପେଶାଲ ଗେଷ୍ଟ ମଝି ସିଟ୍ରେ ବସନ୍ତି, ଦେଖି ଯେମିତି ଦେଖିପାରୁଛନ୍ତି।
ସେଥିପାଇଁ ଜାଗା
ତ
ଆମେ ଉବର ବୁକ୍ କରିଛୁ।
ପ୍ରାଇଭେଟ।
ହେଲେ
ପ୍ରାଇଭେଟ ଉବର ବୁକ୍ କରେ।
ହେଲେ ସାର୍ ବିନା ଓଟିପିରେ ବି ଆମକୁ ନେଇ ଚାଲିଛନ୍ତି। ବହୁତ ମାନେ ଧନ୍ୟବାଦ ସାର୍, ବହୁତ ଧନ୍ୟବାଦ। ଯାହା ଓଟିପି ମାଗି ନାହାନ୍ତି।
କାହିଁକି ମୁଁ ନେଇକି ଯାଉଛି ନା, କାରଣ ସମସ୍ତଙ୍କୁ ନେଇକି ଗଲେ ସମସ୍ତେ ଆଜି ବିଲ୍ଟା ପେମେଣ୍ଟ କରିବେ।
ଓକେ।
ଆଉ କଣ ଭାଇ, ତେଲ ଖର୍ଚ୍ଚଟା ଦେଲା ଆଉ ଏସି ଚଲେଇଲା ଭାଇ, ତେଲ ଖର୍ଚ୍ଚ ଦେଲା, ବୁଲେଇ ନେଲା।
ତ ଦେଖାଯାଉ କେମିତି କଣ ଟେଷ୍ଟ ହେଉଛି ଖାଇବା ଟେଷ୍ଟ।
ପିଲାଙ୍କୁ enjoy। ସକାଳୁ ସକାଳୁ ପୁଣି ଅଫିସ ବନ୍ଦ କରିକି କୋଉଠି
ବନ୍ଦ କରିକି ଆସିକି।
ଖାଇବା ଟେଷ୍ଟ କେମିତି କଣ ଅଛି, ଖାଇବା ଏନ୍ଜୟ କରିବା, ଦେଖେଇବା ବି ଆପଣମାନଙ୍କୁ କି ଆମେ କ'ଣ କ'ଣ ସବୁ ଆଇଟମ୍ ଖାଉଛୁ।
ପଇସାଟା କିଏ ଦବ?
ଆମେ ଏଥର ଭାଇ ଖାଇବାକୁ ନେଲେ ବୋଧେ।
କାଟିଲି କେତେବେଳେ?
ସଞ୍ଜୟ,
ପୁରା ପଇସା କାଟି ଦେଇଛ।
କେତେ ପଇସା କାଟିଲି?
ମୁଁ ଆଜି ଗଲେ ହିସାବ କରିବି।
ଏଠି ଆମର ଝିଅ ଗୁଡା କେମିତି ରାସ୍ତା ପାର ହଉଛନ୍ତି, ଆକ୍ସିଡେଣ୍ଟ। ଶଳା, ମୁଁ ଏପଟେ କହୁଛି, ସେ ଏପଟକୁ ଦେଖି।
ନାଇଁ, ମୁଁ ପଛରେ ପଳେଇଲା ସେପଟେ ସେ ନା।
ସେଇଟା ଆଗ ନାଇଁ କି?
ଆଉ ଜଣେ ଫୋକସ୍ କରୁଛି, ଆଉ ଜଣେ ଫୋକସ୍ କରୁଛି।
ଅରେ ଭଗବାନ।
ସବୁ ଅର୍ଡର କାଟିଦବାନି, କାଟିକି ତାକୁ ପକେଇଦବା ଥରେ।
So right now we are in Rupali Square. ଆଉ ଆଗରୁ ମୁଁ ରୂପାଲି ସ୍କୋୟାର ବହୁତ ଗୁଡ଼ିଏ ବ୍ଲଗ୍ କରିଥିଲି, ଯେଉଁଟାକି ଆପଣମାନେ ପ୍ରିଭିୟସ୍ ବ୍ଲଗ୍ରେ ଦେଖିଥିବେ।
ରୂପାଲି ନାଁଟା ଭଲ ଲାଗୁଛି ନା?
ହଁ, ରୂପାଲି ନାଁଟା ବି ଭଲ ଲାଗୁଛି।
ରୂପା ଫ୍ରଣ୍ଟ ଲାଇନ୍।
ସାଇଡ୍ରେ ଯେମିତି ଦେଖିପାରୁଥିବେ, ଆମର ଯମ ଠିଆ ହେଇଛନ୍ତି।
ଯମ ବସ୍।
ଯମ ବସ୍ ଠିଆ ହେଇଛି। ଆଉ ସେ ଆକ୍ଚୁଆଲି ଏତେ ଭୋକାଲ କରିଛି ଯେ ବର୍ତ୍ତମାନ ମୁଁ ଯୁଆଡ଼େ ବି ଯାଉଛି।
ଏସିଟା ଯେତିକି ନୁହଁ, ସେ ଗ୍ରୀନ କଲର।
ହଁ, ଏସିଟା ଯେତିକି ନୁହଁ, ଗ୍ରୀନଟା ସେତିକି। ଯଦିଓ ତଥାପି ମୁଁ ମାନେ ଟିଲ୍ ଯେତେବେଳେ ବି ଯାଉଛି, ଯେତେବେଳେ ବି ଯୁଆଡ଼େ ଯାଉଛି, ଯିଏ ମୋ ପାଖରେ ଥାଏ, ଧୀରେ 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 ଧୀରେ, ସାଇଡ଼୍ରେ ଯମ ଗାଡ଼ି, ଯମ ଗାଡ଼ି, ହଁ, ଯମ ଗାଡ଼ି, ଯମ ଗାଡ଼ି। କ'ଣ ଲାଷ୍ଟକୁ ମୋ ବସ୍ଟା ହେଲା ଯମ ଗାଡ଼ି। ତାହେଲେ ମୋ ବସ୍ ଥିଲାବେଳେ ଯେତିକି ହେଇନି, ଆମ ବସ୍ ହେଲା ପରେ ଟିକେ ଅଧିକ ହେଇଯାଇଛି। ଏଥିପାଇଁ ଦାୟୀ କିଏ? କଣ ଦାମ?
ଏଥିପାଇଁ ଦାୟୀ ହଉଛନ୍ତି ପ୍ରମୋଦ ମାଝୀ।
ପ୍ରମୋଦ ଅଛି।
ଶଳା ଶୁଣି ଦଉଛି।
ଡେଲଏଟ୍, ଡେଲଏଟ୍ଟା ବଡ଼ ସଫ୍ଟୱେୟାର କମ୍ପାନୀ। ଆକ୍ସେଞ୍ଚର, କଗ୍ନିଜେଣ୍ଟ, ଡେଲଏଟ୍। ଡେଲଏଟ୍ର ମୋର ହେଇନଥିଲା ଦୁର୍ଭାଗ୍ୟବଶତଃ। ସେଥିପାଇଁ ଦାୟୀ କିଏ? ଏବେ ଗୋଟେ ଏବେ ଗୋଟେ ବଢ଼ିଆ ଟ୍ରେଣ୍ଡ ଚାଲିଛି।
ମୋଦି ସରକାର।
ଗୋଟେ ଲୋକଟେ ଆସିଲା, ମୋତେ ଆସିକି 32, 33, 35 ବର୍ଷ ହେଲାଣି, ମୋର ଗୋଟେ ବାହାଘର ହେବାର ଥିଲା, ବାହାଘର ହେଇପାରିଲାନି, କାହିଁକି ନା ମୋତେ ଚାକିରି ନାହିଁ। ମୋତେ ଯଦି ଚାକିରି ଆଜି ଯାଏଁ ମିଳୁନି, ତାହେଲେ ଏଥିପାଇଁ ଦାୟୀ କିଏ?
ମୋହନ ମାଝୀ।
ମୋଦି ସରକାର, ରାହୁଲ ଗାନ୍ଧୀ, ଏ ଦି ଜଣ ଦାୟୀ।
ଆରେ ଶଳା, ନିଜେ ଚାକିରି କରିପାରିଲାନି, କହୁଛି ଏଥିପାଇଁ ଦାୟୀ କିଏ?
ଦାୟୀ ହେଲା।
ପାଠ ପଢିଲାନି, କିଛି ନାହିଁ।
ପାଠ ପଢିଲାନି।
ଆମେ ସେ 32 ବର୍ଷ ହେଲାଣି ସେ ଚାକିରି ପାଇନି। ଆମ ଦେଖିବା ସବୁ ପିଲା 22, 23 ବର୍ଷ ପିଲା ଚାକିରି କରି କାର ଫାର
ସାଲାରୀ ପଛେ ବାହାର में ଯାଏ।
ଏ ସାଲାରୀ ତ ଠିକ ଠାକ ଆସୁଛି।
ସାଲାରୀ ଏକ୍ସପିରିଏନ୍ସ ଅନୁସାରେ ମିଳେ।
ଆଉ କଣ?
ଫ୍ରେସରରେ କିଛି ଜାଣିନା, ମାନେ କମ୍ପାନୀ ହ୍ୟାଣ୍ଡେଲ ବି କରିବାନି, ମ୍ୟାନେଜର ପୋଷ୍ଟ
Fresher।
ଧରିଦେବେ।
ମ୍ୟାନେଜର ମ୍ୟାନେଜର ପୋଷ୍ଟ ଗୋଟେ ଦେଲା ବେଳକୁ ବି ମ୍ୟାନେଜର ନାଇଁ ନା, କରିପାରିବୁନି, କରିପାରିବୁନି।
ଧ କହିଲେ ଧରିଦଉଛନ୍ତି।
ଫାଟିକି 17, 15।
ଧ କହିଲେ ସାଙ୍ଗେ ସାଙ୍ଗେ ଧରୁଛନ୍ତି।
ଏଥିରେ କିନ୍ତୁ ଆମର ସାଲେରୀଟା ଦରକାର 51,000।
ଏ ଭଗବାନ, ଯଦି କିଏ କହୁଥାନ୍ତା 51,000, କେହି ବି ଆଜି ପର୍ଯ୍ୟନ୍ତ କହିନାହାନ୍ତି 51।
ମୁଁ ତ 50,000 କରିଥିଲି ବୋଧେ।
ଆଁ?
ଭାଇ, 50,000 କରିନଥିଲି?
ହଁ।
ଆଉ ଅଧିକ ବଢିଆ ବଢେଇଦେଲା ତମେ।
କିଏ କହିଥିଲା?
ଆମେ କୋଉ ପଟେ ସିଧା ରଖିବା ନା ଏପଟେ ବୁଲେଇବା?
ରାଇଟ୍ ସାଇଡ୍ ପଟେ ପାର୍କିଂ ନାହିଁ।
ଆଉ କୁଆଡେ ଯିବା? ସିଧା ବୁଲେଇକି
ଲେଫ୍ଟ ସାଇଡ୍ ପଟେ କାର ଗୁଡା ରଖା ହଉଛି, ସେପଟେ ରଖିଦିଅ, ଯିବା ପାଇଁ।
ସେଇଠି ବା ରହିଛନ୍ତି କାର ଗୁଡା।
କାର ଗୁଡା ରହିଛି।
ଷ୍ଟାଣ୍ଡିଂ ରେ ଅଛନ୍ତି।
ଏତେ ସମୟ ରଖିଥିଲେ ଆରେ ଗୋଟେ।
ସୋ ମୋର ବର୍ତ୍ତମାନ ପଳେଇ ଆସିଛି ଉପମା, ବରା ଆଉ ଅସିତ ମଧୁଙ୍କର
ନିଅ, ଆପଣମାନଙ୍କ ପାଇଁ ବି।
ତାର ଆସିଯାଇଛି ଆମର କ'ଣଟା, ପୁରୀକୁ ସିଙ୍ଗଡ଼ା। ଏପଟେ ଆମର ପଳେଇ ଆସିଛି ଉପମାକୁ ଆଉ ସଞ୍ଜୟ ବି ଏପଟେ ତାଙ୍କର ପଳେଇ ଆସିଛନ୍ତି ଖାଲି ଉପମା, ଉଇଲି ଉପମା।
ଏବେ ଖାଲି ଉପମା ଆସିଛି, ପରେ ପୁରୀ ଆସିବ।
ପରେ ପୁରୀ ଆସିବ। ବର୍ତ୍ତମାନ ଖାଇଦେବା, ଖାଇସାରି ପଳେଇବା ଡାଇରେକ୍ଟ। ଆଉ ଭିଡ଼ିଓ କରିହେବନି, ପାଟିରୁ ଲାଳ ବୋହିଲାଣି ନାଇଁ କି? ବର୍ତ୍ତମାନ ଆମର ଖାଦ୍ୟ ପାଇଁ ଶେଷ। ଆଉ ସଞ୍ଜୟ କ'ଣ ନା ଗୋଟେ ସୋଡ଼ା ପିଇବେ ବୋଲି ୱେଟ୍ କଲେଣି। ହଁ, ପୁଦିନା ହଜମ କରିବେ ନା, ହଜମ ଶକ୍ତି ସଞ୍ଜୟଙ୍କର କମ୍, ସେଥିପାଇଁ ସେ ନା ହଜମ କରିବା ପାଇଁ ପିଇବେ। ଆମର ପିଲା ସବୁ ଯାଇଛନ୍ତି ରାମ ମନ୍ଦିର ଟିକେ ଦର୍ଶନ କରିବାକୁ। ରାମ ମନ୍ଦିରଠୁ ଦର୍ଶନ କରିକି ଆସିଲେ ବାହାରି ପଡ଼ିବା ପୁଣି ଅଫିସ୍ ଯିବ। ଆଉ ଓକେ, ସୋ ବର୍ତ୍ତମାନ ଆମର ଖାଇବା ପିଇବା ଶେଷ। ଆଉ ଆମ ପିଲା ବି ଯାଇକି ମନ୍ଦିରରୁ ବୁଲିକି ପଳେଇ ଆସିଲେ। ଯାଇଥିଲୁ ମନ୍ଦିର ପା? ରେଡ଼ି।
ମନ୍ଦିର ଯାଇକି ସବୁ ବୁଲିକି ଆଇଛି।
ଲିକୁ ଯାଇଥିଲା। ଲିକୁ ଯାଇଥିଲା ମନ୍ଦିର। ବଢ଼ିଆ ବଢ଼ିଆ କ'ଣ ଇଏ ପକେଇଛନ୍ତି ଏଇଠି। ପ୍ରାୟ ଟାଇମ୍ ଫେଷ୍ଟିଭାଲ ହୁଏ ନାଇଁ କି?
ହଁ।
ଏଇଟା ଆମର ଏଇଠୁ ଗଛ ନେଇଗଲା ହନ୍ତାନି କିରେ?
ହଁ।
ଆଁ?
ଦେଖିବା, ରଖୁନ ଏଠି।
ଦେଖିବା, ପଚାରିବା।
ହଁ।
ଆଗରେ ଅଛି।
ଗଛ ପାଖରେ।
ଆଗରେ ଏଇଠି ବଢ଼ିଆ ବଢ଼ିଆ ଇଏ ଗୁଡ଼ାକ ଅଛି।
ଏଟା କୋଉ ଗଛ? ବାସି ଗଛ।
ଏଇଟା କ'ଣ ବେଡସିଟ୍ ଗୁଡ଼ା?
ବେଡସିଟ୍।
ଓହୋ, ବେଡସିଟ୍ ଗୁଡ଼ା।
ରହ ଟିକେ ଗଛ।
ଏଇଠୁ ଗଛ, ଏଇଟା କଦଳୀ ଗଛ।
ପ୍ଲାଷ୍ଟିକ ନା ଇଏ?
ପ୍ଲାଷ୍ଟିକ ଗୁଡ଼ା।
ଇଏ ନା କଣ?
ଓକେ, ସବୁ ବର୍ତ୍ତମାନ ଆମର ସରିଗଲା ଫୁଲ କିଣା। ଫୁଲ ଆମର ଫୁଲ ନୁହଁ ତ ଗାଛ। କ'ଣ କହିଲେ?
ଗାଛ, ଗାଛ।
ଗାଛ ଆମର ଭିତରେ ଅଛି।
ଏ କିଏ ଗୋଟେ କହୁଥିଲା ବେଳେ ମୁଁ କହିଦିଏ ଏମିତି।
ଓକେ, ସୋ ବର୍ତ୍ତମାନ ଆମେ ଯିବା।
रवाना हुआ।
रवाना हो, रवाना के लिए रेडी है। अभी फास्ट गियर डलेगा।
उसके बाद चलेगा।
Ready for the take off.
ओके, चलो चलो चलो।
ओ बिहारी भाई, कहाँ गए तुम?
ଶୀତଳୀକରଣ ଯନ୍ତ୍ର ଗୁଡ଼ିକ ଅନ୍ କରିଦିଅ।
ଓକେ, ସୋ ଚାଲ, ଆମର ବ୍ଲଗ୍ଟାକୁ ଆଜି ଏଇଠି ଏଣ୍ଡ କରିବା। ସେତିକି କହି ଆମ ବକ୍ତବ୍ୟ ଶେଷ କରୁଛୁ। ଜୟ ହିନ୍ଦ, ଜୟ ଭାରତ। କାଲି ଦେଖା। ସତର୍କ ରୁହ, ଝିଅ ପିଲାଙ୍କଠୁ ଦୂର ରୁହ।